କଂଗ୍ରେସରେ ଘାସଖିଆ_ରାଜନୀତି। ଯେବେଠୁ ସରିଛି ରାଜ୍ୟସଭା ଭୋଟିଂ, ସେବେଠୁ କଂଗ୍ରେସର କନ୍ଦଳ ଦାଣ୍ଡରେ ପଡ଼ି ଏବେ ସତେ ଯେମିତି ହାଟରେ ଗଡ଼ୁଛି। ସିଧା ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ସାନଖେମୁଣ୍ଡିର ସେଇ ବିଧାୟକ, କ୍ରସ୍ ଭୋଟିଂ କରିଥିବା ବିଧାୟକ ରମେଶ ଜେନା। କ୍ରସ୍ ଭୋଟିଂ କରିବା ପରେ ରମେଶଙ୍କୁ କଡ଼ା କଥା କହିଛନ୍ତି ଭକ୍ତ। ନିଜକୁ ଗଞ୍ଜାମ ଟାଇଗର କହୁଥିବା ରମେଶ ଘାସ କେମିତି ଖାଇଲେ ବୋଲି ସେ ପ୍ରଶ୍ନ ବି କରିଛନ୍ତି। କଥା ଏତିକିରେ ସରିନି, ରମେଶ ବି ପ୍ରେସମିଟ୍ କଲି କାଲି ବର୍ଷିଥିଲେ। ଗଲା 24 ବର୍ଷ ଧରି ବିଜେଡି ତାଙ୍କୁ ହଇରାଣ କରିଛି, ମିଛ ମାମଲାରେ ଜେଲ୍ ପଠାଇଛି। 85 ବର୍ଷ ତାଙ୍କର ବାପାଙ୍କୁ ମିଛ ମାମଲାରେ ଜେଲକୁ ପଠାଇଛି। ଏବେ ସେ କେମିତି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିବା ସହିତ ସିଧା ଭକ୍ତଙ୍କ ବିରୋଧରେ ମୋର୍ଚ୍ଚା ବି ଖୋଲି ଦେଇଥିଲେ ରମେଶ। ଆଉ ଭକ୍ତ ଏବେ ତାର କାଉଣ୍ଟର ବି କରିଛନ୍ତି। ତ ଭକ୍ତ କହିଲେ, ଟାଇଗର ହେଇ ଘାସ କେମିତି ଖାଉଛ? ରମେଶ କହିଥିଲେ, କିଏ କହିଲା ଆପଣଙ୍କୁ ବିଜେଡି ସହିତ ମିଶିବାକୁ? ମୋ ବାପାଙ୍କୁ ବି ଜେଲ୍ ପଠେଇଥିଲା ବିଜେଡି। ମୋ ସହିତ ବି ଅନେକ ସମୟରେ ନିର୍ଯାତନା କରିଛି, ଯାହାର ଶିକାର ମୁଁ ହେଇଛି। ତ ବିଜେଡି ସମର୍ଥିତ ପ୍ରାର୍ଥୀକୁ ମୁଁ କେମିତି ଭୋଟ ଦେଇଥାନ୍ତି? ଏ ପ୍ରଶ୍ନ ରମେଶଙ୍କର ଥିଲା। ସେ ବି ମୋର୍ଚ୍ଚା ଖୋଲି ଦେଇଥିଲେ ଏବଂ ଏପଟେ ଭକ୍ତ ଆଜି ତାର କାଉଣ୍ଟର କରିଛନ୍ତି। କଂଗ୍ରେସରେ ତୀବ୍ର ହୋଇଛି ଘାସ ଖିଆ_ରାଜନୀତି। ରାଜ୍ୟସଭାର ଭୋଟିଂ ସରିଛି ଯେବେଠାରୁ କଂଗ୍ରେସର କନ୍ଦଳ ଏବେ ଘରେ ଘରେ ଚର୍ଚ୍ଚା। ସିଧା ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ମୁହାଁମୁହିଁ ହେଇଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା। କଂଗ୍ରେସର ବିଧାୟକ, କିନ୍ତୁ କଂଗ୍ରେସ ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲା ତାକୁ ଭୋଟ ଦେଇନଥିଲେ ରମେଶ ଜେନା ଏବଂ ତାକୁ ନେଇ ରମେଶ ନିଜର ଯୁକ୍ତି ବି ଗଣମାଧ୍ୟମ ସମ୍ମୁଖରେ, ଓଟିଭି ସମ୍ମୁଖରେ ରଖିଥିଲେ କ୍ରସ୍ ଭୋଟିଂ କରିବା ପରେ। କିନ୍ତୁ କ୍ରସ୍ ଭୋଟିଂ କରିବା ପରେ ରମେଶକୁ କଡ଼ା କଥା ବି କହିଛନ୍ତି ଏବେ ଭକ୍ତ। ସେ କହିଛନ୍ତି ଯେ ନିଜକୁ ଗଞ୍ଜାମର ଟାଇଗର କହୁଥିବା ରମେଶ ଘାସ କେମିତି ଖାଇଲେ, ଏ ପ୍ରଶ୍ନ ବି କରିଛନ୍ତି ଭକ୍ତ। ତ କଂଗ୍ରେସରେ ତୀବ୍ର ହୋଇଛି ଏ ଘାସ ଖିଆ_ରାଜନୀତି।
ହଉ, ଠିକ ଅଛି। ଭକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ ସେଟା ସଂସାର ଜାଣି କହୁଛି, ଜାଣନ୍ତୁ। ଆଉ ଭେଟି ପାରିଲେ ତ କହିବେ ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ, ସେ କଣ କହିବେ?
କଂଗ୍ରେସ ଲୋକମାନେ ଯୋଉ ହଇରାଣ ହରକତ ହେଇଛନ୍ତି, ଯୋଉ ଅସୁବିଧା ମାନେ ଅସୁବିଧାର ଗତି କରିଛନ୍ତି, ସେମିତି ଆମେ ମଧ୍ୟ ଶିକାର ହେଇଛୁ। କଂଗ୍ରେସ ଲୋକମାନଙ୍କୁ ଯୋଉ ହଇରାଣ ହରକତ କରିକି ଯୋଉ 24 ବର୍ଷ ଅନ୍ତସନ୍ତ କରି ରଖିଥିଲେ, ତା ପ୍ରତିଶୋଧ ମୁଁ ନେଲି।
ଆପଣ ପ୍ରତିଶୋଧ ଅପେକ୍ଷା କରିଥିଲେ?
ନିଶ୍ଚୟ, ଆହୁରି ଆହୁରି ଜଗିଛି।
ଆହୁରି ନେବେ?
ହଁ, ନିଶ୍ଚୟ, ମୁଁ ମଲା ଯାଏଁ ପ୍ରତିଶୋଧ ନଉଥିବି।
ତ ଇଏ ହେଉଛି କଂଗ୍ରେସର ରାଜନୀତି ଏବେ, ଯାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏବଂ ଆମେ ସବୁବେଳେ କଂଗ୍ରେସର ରାଜନୀତିକୁ ନେଇ ଚର୍ଚ୍ଚା ତ କରୁଥିଲେ, କିନ୍ତୁ ଲଗାତାର ଭାବରେ ଏବେ ଏ ଚର୍ଚ୍ଚାକୁ ନିଜେ କଂଗ୍ରେସ ନେତା ହିଁ ଖୋରାକ ଯୋଗେଇ ଚାଲିଛନ୍ତି।